ସକାଳୁ ସକାଳୁ ସମ୍ବଲପୁରରୁ ଆସିଛି ବଡ଼ ଖବର। ହତ୍ୟା ଅଭିଯୁକ୍ତକୁ ଏନ୍‌କାଉଣ୍ଟର କରାଯାଇଛି। ସମ୍ବଲପୁରରୁ ଆସିଛି ବଡ଼ ଖବର। ହତ୍ୟା ଅଭିଯୁକ୍ତକୁ ପୋଲିସର ଏନ୍‌କାଉଣ୍ଟର। ଧନୁପାଲି ଥାନା ଖଣ୍ଡୁଆଳଠାରେ ଅଭିଯୁକ୍ତକୁ ଏନ୍‌କାଉଣ୍ଟର କରାଯାଇଛି। ଇଏ ସମ୍ବଲପୁରରୁ ଆସିଛି ଏ ଘଟଣା। ତେବେ ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମ୍ଡି ସାମାଦକୁ କାବୁ କରିଛି ପୋଲିସ। ସମ୍ବଲପୁରରେ ଏନ୍‌କାଉଣ୍ଟର ଭଳି ବଡ଼ ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମ୍ଡି ସାମଦକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଏମ୍ଡି ସାମଦର ବାଁ ଗୋଡ଼ରେ ଏକ ଗୁଳି ବାଜିଛି। ସମ୍ବଲପୁର ଏନ୍‌କାଉଣ୍ଟର, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମ୍ଡି ସାମଦକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଏମ୍ଡି ସାମଦର ବାଁ ଗୋଡ଼ରେ ଗୁଳି ବାଜିଛି, ଯାହା ସୂଚନା ରହିଛି। ତେବେ ଇଏ ଗତ ରାତିରେ ଏମ୍ଡି ସାମଦ ଏବଂ ତାଙ୍କର ଭାଇ ଏମ୍ଡି ୱାସିମ ଛୁରାମାଡ଼ କରିକି ଆସାଫ ଖାଁକୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଅଭିଯୁକ୍ତ ଏବଂ ଏହାପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏବେ ଏଥିରେ ଆହତ ହୋଇଛନ୍ତି ଅପରାଧୀ ଏମ୍ଡି ସାମଦ। ତାଙ୍କର ଭାଇ ଏମ୍ଡି ୱାସିମ ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରୁ ପୋଲିସ 7.6 ଏମ୍ଏମ୍ର ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଗୁରୁତର ଅବସ୍ଥାରେ ମହମ୍ମଦ ସାମିଦ ଭୀମସାରରେ ଭର୍ତ୍ତି ହୋଇଛନ୍ତି। ଜଣକୁ ଛୁରୀ ଭୁସି ହତ୍ୟା ପରେ ଫେରାର ଥିଲେ ଅଭିଯୁକ୍ତ। ତେବେ ବର୍ତ୍ତମାନ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଗୋଟେ ଜବତ କରାଯାଇଛି।